ପରିବା ହାଟ ବୁଲି ଦେଖିଲେ ସାଲେପୁର ବିଧାୟକ। ସାଲେପୁର ପରିବା ହାଟରେ ସଦାବେଳେ ପାଣି ନିଷ୍କାସନ ସମସ୍ୟା ଦେଖାଯାଏ। ପୁରା ହାଟ ପାଣି କାଦୁଅରେ ପଚପଚ ହେଉଥାଏ, ଯେଉଁଥିପାଇଁ ସାଲେପୁର ଅଞ୍ଚଳ ଚାଷୀମାନେ ବାହାରେ ରାସ୍ତା ଉପରେ ତାଙ୍କ ପରିବା ବିକ୍ରି କରିଥାନ୍ତି। ସେହି ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଆଜି ସାଲେପୁର ହାଟ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଏଥିସହ କେଉଁଠାରେ ଡ୍ରେନ୍ର ଆବଶ୍ୟକ ଅଛି ଏବଂ କେଉଁଠି ପୁରୁଣା ଘର ମରାମତି କରିବାର ଅଛି, ଚାଷୀ ଏବଂ ବେପାରୀମାନଙ୍କ ପାଇଁ ବିକ୍ରୟ କରିବା ପାଇଁ ପିଣ୍ଡିର ଆବଶ୍ୟକ ଅଛି, ସେହିସବୁ ସମସ୍ୟାର ଅନୁଧ୍ୟାନ କରିଥିଲେ। ତେବେ ସାଲେପୁର ଦୁଃଖ ସୁଖର ସାଥୀ ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ପଞ୍ଚାୟତ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଅତିରିକ୍ତ ବିଡିଓ ସୂର୍ଯ୍ୟକାନ୍ତ ରାଉତ, କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଉପସ୍ଥିତ ରହି କିପରି ସାଲେପୁର ହାଟର ଉନ୍ନତି ହୋଇପାରିବ ତାହା ବୁଲି ଦେଖିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।